ସେ ଭୁଲ କରନା। ଯାହା ଘଟଣା ଦୁର୍ଘଟଣା ହେଇଛି, ସେସବୁର ଶୀଘ୍ର ସମାଧାନ ହେଇଯିବା ଦରକାର। ତୁ ଗୋଟେ କାମ କର, ତୋର କିଛି ହେଇନି ତ ମା?
ନାଇଁ ଡାଡ୍।
ହଁ, ତୁ ପ୍ରୀତମକୁ ନେଇ ଗାଡ଼ିରେ ବସ, ମୁଁ ଏ ଘଟଣାର ସମାଧାନ କରିଦେଇ ଯାଉଛି।
Okay, Dad. Come on, dear. Come on. No tension. ଏମିତି ଛୋଟିଆ କଥାକୁ ନେଇ ଟେନସନ ହେବା କିଛି ଦରକାର ନାହିଁ।
Down, down, down.
ଏ ଝିଅ।
ମୋ ଝିଅ ସାର୍, ବ୍ରିଟେନରେ ପାଠ ପଢୁଥିଲା, ବ୍ରିଟେନ। ଏ ଅଳ୍ପ କେଇ ଦିନ ହବ ଘରକୁ ଆସିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ଭଲ ପାଇବା ବହୁତ ବଢିଯାଇଛି। ସେ ଦି ଜଣ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଫେରୁ ଫେରୁ ଏ ଅବସ୍ଥା। ମୋ ପାୟଲ ହେଉଛନ୍ତି ଆମ ସାର୍, ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର MD mister Partha Patnaik.
ଡାଡ୍। O, I mean ପ୍ରୀତମଙ୍କ ଡାଡ୍।
ହଁ, ଆଉ ଇଏ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡାମ।
ନମସ୍କାର ଅଙ୍କଲ। ନମସ୍କାର ଆଣ୍ଟି। ଆସ ପ୍ରୀତମ।
ଯା ଯା ଯା।
ଯିବା।
ନାଇଁ, ସେଠୁ କୁଆଡ଼େ ବି ଯାଇପାରିବନି।
ଅଟକେଇ ଦେବୁ ତାକୁ। ଏତେ କ୍ଷୀର ପିଇଛୁ, ଅଟକେଇ ଦେବୁ? ଅଟକା, ଅଟକା। ଗାଡ଼ି କଣ ଆକ୍ସିଡେଣ୍ଟ ହବ? ଲୋକ କଣ ମରୁନାହାନ୍ତି? ଗୋଟେ ଲୋକ ଆକ୍ସିଡେଣ୍ଟ ମରିଗଲା,
ୟା।
ନାଇଁ ଶଳା, ନାଇଁ, ତମର ଏତେଟା ଉତ୍ତେଜିତ ହବା ଆଦୌ ଠିକ ନୁହେଁ।
ତାହେଲେ ଆପଣ ପ୍ରଜ୍ଞା ମ୍ୟାଡାମଙ୍କ ଆଗରେ ସେ ପ୍ରୀତମ ବାବୁକୁ ଧମକ ଦବ, ଛାଡ଼ିଦେବେ ସାର୍? ତ ମୁହଁଟାକୁ ମୁଁ ବନ୍ଦ କରିଦେବି। ଶୁଣନ୍ତୁ ସାର୍, ଏ ପ୍ରଳୟ ପାର୍ଥ ସେ ସବୁ ସହିପାରେ, ହେଲେ କାହାରି ନାଲି ଆଖି ଧମକକୁ ସେ ସହିବନି। ଦରକାର ପଡ଼ିଲେ ଏ ଗାଁଟାକୁ ପୁରା ଭସାଣି କରିଦେବେ।
ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ କହିଲେଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏତେ।